ନମସ୍କାର, ଆପଣ ଦେଖୁଥିବେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ଏବଂ ବାହ୍ମଣବାଟୀ ପଞ୍ଚାୟତ ରହିଛି। ଆମେ ସେଇ ପଞ୍ଚାୟତରେ ପହଞ୍ଚୁ ଏବଂ ପଞ୍ଚାୟତରେ କିଭଳି ଉନ୍ନତିମାନ କାମ ହୋଇପାରିବ ଏବଂ ସମସ୍ତ ୱାର୍ଡ଼ ସଭ୍ୟଙ୍କୁ, ଯିଏକି ପଞ୍ଚାୟତର ଯେଉଁ ୱାର୍ଡ଼ ସଭ୍ୟ ଅଛନ୍ତି, ତାଙ୍କୁ ଡକାଯାଇଥିଲା ଏବଂ ଆଜି ସେ ମିଟିଂ ଚାଲିଛି। କିଭଳି କାମଟି ଶୀଘ୍ର ହେବ ଏବଂ ଲାଇଟ୍ ସମସ୍ୟା, ରାସ୍ତା ସମସ୍ୟା ରହିଛି, ଦୀର୍ଘ ଦିନ ପଡ଼ି ରହିଛି, ସେଟାକୁ କେମିତି ପୁନରୁଦ୍ଧାର କରାଯିବ ସେ ବିଷୟରେ ଆଲୋଚନା ମଧ୍ୟ ଚାଲିଛି। ଆମେ ସିଧାସଳଖ ଯୋଡ଼ି ହେବା ଯେଉଁ ସରପଞ୍ଚ ରହିଛନ୍ତି ସଞ୍ଜୟ କୁମାର ରାଉତ, ଯିଏକି ନୂତନ ସରପଞ୍ଚ ହୋଇଛନ୍ତି, ତାଙ୍କୁ ଆମେ ପଚାରିବା, କିଛି ମତାମତ ଦେବେ କ'ଣ କ'ଣ କାମ ହେବ ଏବଂ ଯେଉଁ ରହିଛନ୍ତି ୱାର୍ଡ଼ ସଭ୍ୟ ତାଙ୍କୁ ମଧ୍ୟ ପଚାରିବା ଏବଂ କିଛି କର୍ମ ଯେଉଁ ଅଛନ୍ତି କର୍ମକର୍ତ୍ତା ତାଙ୍କୁ ମଧ୍ୟ ପଚାରିବା କିଭଳି କାମ ହେବ ଏବଂ କେତେ ଦୂର ସଫଳ ହେବ। ଆମେ ସିଧାସଳଖ ଯୋଡ଼ି ହେବା ସରପଞ୍ଚ ସହିତ। ପ୍ରଥମ ସାର୍, ଆପଣଙ୍କ ପରିଚୟ ସାର୍?
ଆଲୋକ କୁମାର ପାତ୍ର, ବ୍ରାହ୍ମଣହାଟରୁ କହୁଥିଲି, ବାହ୍ମଣବାଟୀ ପଞ୍ଚାୟତର।
କ'ଣ କହିବେ ଆପଣ ଯେଉଁ ପଞ୍ଚାୟତରେ ଆପଣଙ୍କ ଗ୍ରାମରେ ଯେଉଁ ରହିଛି ସମସ୍ୟା, ଏ ସମସ୍ୟା ବିଷୟରେ କ'ଣ କିଛି ଆଲୋଚନା?
ସମସ୍ୟା ବିଷୟରେ ଆଜି ସରପଞ୍ଚ ଆଲୋଚନା କଲେ ଗାଁର କେମିତି ଉନ୍ନତି ହେବ। ଉନ୍ନତି ବିଷୟରେ ଆଜି ପହିଲା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଗାଁରେ, ଅଙ୍ଗନବାଡ଼ି କେନ୍ଦ୍ର ହେବା ପାଇଁ, ରାସ୍ତାର ମରାମତି, ପାଣି ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା ସବୁ କଥା ଆଜି ଲେଖିକି ନେଇକି ଯାଇଛନ୍ତି। ସେ କାମ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୋଉମାନେ ସବୁ ଆସିଛନ୍ତି ଟିକେ?
ପ୍ରତ୍ୟେକ ୱାର୍ଡ଼ ମେମ୍ବର ଆସିଥିଲେ, ସଭ୍ୟମାନେ, SHG group ମାନେ ଆସିଥିଲେ, ଗାଁର ପୁରଖା ଲୋକ ବି ଆସିଥିଲେ। ସମସ୍ତେ ଆସି ମିଟିଂ ହେଇଛି, ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ଏସବୁ ଫାଇନାଲ୍ ହେଇଯିବ, ପାଣି ସମସ୍ୟା ଦୂର ହେବ, ଇଲେକ୍ଟ୍ରିକ୍ ସମସ୍ୟା ଯେଉଁ ଅଛି ରିପାରିଂ ହେଇପାରିବ, ରାସ୍ତା କାମ ଯେଉଁ ରିପାରିଂ ପାଇଁ ଦିଆହେଇଛି ରିପାରିଂ ହେଇପାରିବ, ଆଉ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହେଇପାରୁନି ଗୋଟେ ସ୍କୁଲ।
ସାର୍, ଆଜି ଆପଣ ଯେଉଁ ମିଟିଂଟା କରାଯାଇଥିଲା ପଞ୍ଚାୟତ ଭିତରେ, କ'ଣ କହିବେ ମିଟିଂ ବିଷୟରେ?
ଦେଖନ୍ତୁ, ଆଜି ଆମର ଗୋଟେ ଯେଉଁ ନେକ୍ସଟ 2023 ଆଉ 24 ଯେଉଁ ଫାଇନାନ୍ସିଆଲ ଇୟର୍ ପାଇଁ ଗୋଟେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ବା GPDP ଯେଉଁ ଯିବା ପୂର୍ବରୁ, GPDPକୁ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଯିବା ପୂର୍ବରୁ ଗୋଟେ ସରକାରଙ୍କ ଦ୍ୱାରା ଗୋଟେ 9ଟା ଥିମ୍ ଆମକୁ ଦିଆଯାଇଛି। ସେଇ ଥିମ୍ ଅନୁସାରେ ଆମେ କାର୍ଯ୍ୟ କରିବୁ ବା ସେ ଥିମ୍ ଅନୁସାରେ ଆମେ ସବୁ ଗ୍ରାମ ପଞ୍ଚାୟତର ଯେଉଁ ଉନ୍ନତି ପାଇଁ ଯେଉଁ ସବୁ ବିଧି ବ୍ୟବସ୍ଥା ଅଛି, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ ବୋଲି ଆଜି ଗୋଟେ ସାଧାରଣ ଭାବରେ ଗୋଟେ ସ୍ପେଶାଲ ଗ୍ରାମ ସଭା ଡକା ହେଇଥିଲା। ଆଗକୁ ମଧ୍ୟ ଆଉ ଦୁଇଟି ଗ୍ରାମ ସଭା ହେବ ଏବଂ ତାପରେ ଆମେ GPD
sir, ରୋଡ଼ର ସମସ୍ୟା ରହିଛି ପଞ୍ଚାୟତରେ ଏବଂ ଲାଇଟ୍ର ସମସ୍ୟା ମଧ୍ୟ ରହିଛି, ଆପଣ ଜାଣିଥିବେ। ସେ ବିଷୟରେ କ'ଣ ଆଲୋଚନା କଲେ ଆଉ କ'ଣ ତାକୁ କରିବେ?
ହଁ, ଦେଖନ୍ତୁ, ଲାଇଟ୍ କଥା କି ରୋଡ଼ କଥା, ଆମେ ସେଥିପାଇଁ ଆମର ଗୋଟେ ଥିମ୍ 6 ନମ୍ବର ଥିମ୍କୁ ନେଇଛୁ ଆମ ପଞ୍ଚାୟତ ପାଇଁ ସ୍ପେଶାଲି ଭିଲେଜ ସରି ଗ୍ରାମ ପଞ୍ଚାୟତ ସେଲ୍ଫ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଅର୍ଥାତ୍ ଆମର ସେଇ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆସୁଛି ଆପଣଙ୍କର ଇଲେକ୍ଟ୍ରିସିଟି ଆସୁଛି, ରୋଡ଼ କମ୍ୟୁନିକେସନ୍ ଆସୁଛି ଏବଂ ଆମେ ତାକୁ ସେଇ ଡେଭଲପମେଣ୍ଟ କରିବା ପାଇଁ ସେ ଥିମ୍ଟାକୁ ନେଇଛୁ ସ୍ପେଶାଲି। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଡେଭଲପମେଣ୍ଟଟା ଆପଣ ଦେଖିପାରିବେ। ମନେକର ଆମେ କରିପାରିବା ଇଲେକ୍ଟ୍ରିଫିକେସନ୍, ଆରି ଉପରେ କ'ଣ କରିପାରିବା, ଆପଣମାନେ ସେଇ ସବୁ ପ୍ରୋଜେକ୍ଟ ଦିଅନ୍ତୁ। କ'ଣ ଆପଣଙ୍କ ଗାଁରେ କେଉଁଠି କ'ଣ ଅସୁବିଧା ଅଛି, କ'ଣ ଅଛି, ଆମେ ସେ ଅନୁସାରେ ତାକୁ ଲେଖିବା ଏବଂ ତାକୁ ପର୍ଯ୍ୟାୟକ୍ରମେ ସ୍ଥାନିତ କରିବା। ଆମର GPDP ଯେଉଁଟା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ହେଉଛି, ଯେଉଁଟାକ ନେକ୍ସଟ ଫାଇନାନ୍ସିଆଲ ଇୟର୍ ଆମର 2023-24 ପାଇଁ ଯେଉଁ ଫାଇନାନ୍ସିଆଲ ଇୟର୍ ହେବ, ସେଇ ଫାଇନାନ୍ସିଆଲ ଇୟର୍ରେ ଆମେ ତାକୁ ଇନକ୍ଲୁଡ଼ କରିବା, ଗ୍ରାଜୁଆଲି କରିବା। କାରଣ ଏକାଥରେ ଆମେ ଯେତିକି ଆମ ବଜେଟକୁ ଲକ୍ଷ୍ୟ କରି ଏବଂ ଯେଉଁଟା କିଛି କମ୍ପଲସରି ଆମର ଟାୟାର୍ଡ଼ ଆଉ ଅନଟାୟାର୍ଡ଼ ଫଣ୍ଡ ଅଛି, ସେଗୁଡ଼ା ଆମେ ଦୃଷ୍ଟିରେ ରଖି ଯେଉଁଗୁଡ଼ାକ ତାକୁ ଆମେ ଯେଉଁଗୁଡ଼ାକ ହେଇପାରିବ ତା ଭିତରେ ଆମେ ପର୍ଯ୍ୟାୟକ୍ରମେ ନେବା। କିଏ କୁହନ୍ତୁ, କେଉଁଠି କ'ଣ ରାସ୍ତାର କ'ଣ ଅଛି, କେଉଁଠି କଲଭର୍ଟ ଅଛି, କେଉଁଠି କ'ଣ ଅଛି। ରିପେୟାରିଂ ତ ଛାଡ଼ନ୍ତୁ, ନୂଆ
ସେଗୁଡ଼ାକ ଅଧିକା ଲେଖି ଦେବାକୁ ପଡ଼ିବ।
ଯୋଉଠି ଯାହା
ୱାର୍ଡ ସଭ୍ୟ ଯିଏ ଅଛନ୍ତି ତାଙ୍କୁ ସବୁ ତାଙ୍କୁ
ହଁ, ସଭ୍ୟ ତ ଆମର ଅଛି ରବି ଆଉ।
ଯୋଉ କଣ କହୁଛନ୍ତି?
ବଡ଼ବିଲି ହାଟ
ବେହେରା ସାହି ରାସ୍ତା 1 ନମ୍ବର ୱାର୍ଡ, ସେଟା କୋଉଠି ମାନେ ଗଣିଆ?
ଘର ପର୍ଯ୍ୟନ୍ତ ଡ୍ରେନ୍।
ତାଙ୍କ ଗଣିଆ ନାଁ କ'ଣ? ପବିତ୍ର ପାତ୍ର ଘର ଠାରୁ
ପବିତ୍ର
ପବିତ୍ର ପାତ୍ର ଦୋକାନ ଠାରୁ ନବଘନ ପାତ୍ର।
ନବଘନ ପାତ୍ର ଘର ପର୍ଯ୍ୟନ୍ତ ଡ୍ରେନ୍ ଏବଂ ରାସ୍ତା।
ଡ୍ରେନ୍ ଓ ରାସ୍ତା ନିର୍ମାଣ କରୁ, ରାସ୍ତାର ଉନ୍ନତିକରଣ ମାନେ ରିପେୟାରିଂ।
ପ୍ରାୟ ଭଲ ଅଛି, ପ୍ରାୟତଃ ଖରାପ ହେଇଯାଇଛି। ରାସ୍ତାର ଉନ୍ନତିକରଣ।
ରାସ୍ତାର ଉନ୍ନତିକରଣ, ଡ୍ରେନ୍।
ହସ୍ତତନ୍ତ୍ର ବିକାଶ କାର୍ଯ୍ୟକ୍ରମ, ଜାତୀୟ ଜୀବିକା ମିଶନ, ଛାତ ଉପରେ ଗ୍ରିଡ୍ ସଂଯୋଜିତ ସୋଲାର କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା, PM କୁସୁମ ଆଉ ଦୁଗ୍ଧ ଉଦ୍ୟୋଗୀ ବିକାଶ ଯୋଜନା, କେନ୍ଦ୍ର ଓ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ, ସୋଲାର ପାର୍କର ବିକାଶ ଓ ସମଗ୍ର ଶିକ୍ଷା ଆଦି ଯୋଜନାମାନ ସରକାରୀ କାର୍ଯ୍ୟକାରୀ ହେଉଛି। ଏଇ ଯେଉଁ ସ୍କିମ୍ରେ ଏଇ ଯେଉଁ ଯାହା ଯାହା କହିଲି, ଛାତ ଉପରେ ଗ୍ରିଡ୍ ସଂଯୋଜିତ ସୋଲାର, ତାପରେ ଶିକ୍ଷା ପାଇଁକି ସୋଲାର ପାର୍କ, ଯେଉଁ ପାର୍କ ଗୁଡ଼ାକ ଛୋଟ ଛୋଟ ପାର୍କ କରିକି ସେଠି ସୋଲାରର ସବୁ ଲାଇଟିଂ ସିଷ୍ଟମ୍ ଏଗୁଡ଼ା ଲଗେଇବା, ତାପରେ କ୍ଷୀର ପାଇଁକି, ଦୁଗ୍ଧ ଉଦ୍ୟୋଗ ବିକାଶ ପାଇଁକି, ହସ୍ତତନ୍ତ ପାଇଁ, ଏଗୁଡ଼ା ପାଇଁକି ବି ସ୍କିମ୍ ଅଛି। ତେଣୁ ଆ ଦେହରେ
ସ୍ୱଦେଶ ପାତ୍ର ଘର।
କେନାଲ ବ୍ରିଜ ତ।
ସବୁ ବହୁତ ଗୁଡ଼ାଏ ଜିନିଷ ଦେଇଛି ଆ ଭିତରେ। ଆଉ ବହୁତ ଜିନିଷ ଲୋକ ନ ଜାଣିପାରିଲେ ସେ ସବୁ ପ୍ରୋସେସ୍ କହିବେନି। ସେ ଖାଲି ରାସ୍ତା, ବ୍ରିଜ୍ ମାନେ ଆଲୋଚନା କରିବା ଭିତରେ ଆମ ମୁଣ୍ଡରେ ଦୁଇ ଚାରିଟା ଜିନିଷ ଆସୁଛି। ଗୋଟେ ରାସ୍ତା, ଶ୍ମଶାନ ଆଉ ଏ ଯୋଉ କେନାଲ, ନାଳ, କେନାଲ। ହଁ, ୟାର ପୁରା ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଯୋଉ ଯୋଜନା ଉପରେ କାମ କରିବାକୁ ସେମାନେ ଦେଇଛନ୍ତି ଯେ ଏଇ ବିଷୟରେ କ'ଣ ଅସୁବିଧା ଅଛି ଗାଁରେ କୁହନ୍ତୁ। ତା ଭିତରେ ସେ ଦେଇଛନ୍ତି ରାସ୍ତା, କଲଭର୍ଟ, ପାଇପ୍ ଦ୍ୱାରା ନିରାପଦ ପାନୀୟ ଜଳ ଯୋଗାଣ, ପୋଖରୀ, କେନାଲ, ଚେକ୍ ଡ୍ୟାମ୍ ନିର୍ମାଣ, ପୋଖରୀ ନିର୍ମାଣ, ପୁରା ପୋଖରୀ ଯଦି କାହାର ବି ଖୋଳିବାର ଅଛି ବି ତାହେଲେ ସେ ପ୍ରୋସେସ୍ ବି ଏଥିରେ ଅନ୍ତର୍ଗତ। ତାପରେ ଚେକ୍ ଡ୍ୟାମ୍ ନିର୍ମାଣ, ଶୌଚାଳୟ।